ଆଜ୍ଞା, ଗତକାଲି ଆପଣଙ୍କର ଓଡ଼ିଶା ବନ୍ଦ ଥିଲା, ଡାକରା ଥିଲା କଂଗ୍ରେସ ପକ୍ଷରୁ ଏବଂ ଜଣେ କେନ୍ଦ୍ରାପଡ଼ା ଜଣେ ରାଜନେତା ସେ ଆପଣଙ୍କ କଂଗ୍ରେସ ଦଳକୁ କିଛି ତାଚ୍ଛଲ୍ୟ କରି କହିଲେ, କଥା କହିଲେ, କଟୁ କଥା ମଧ୍ୟ କହିଲେ, କ'ଣ କହିବେ?
କଂଗ୍ରେସକୁ ତାଚ୍ଛଲ୍ୟ କରୁଥିବା ଯେଉଁ ରାଜନେତା ବୋଲି ଯାହା କହୁଛନ୍ତି ବିଜେପିର, ଯେ ସେ ତାକୁ କାର୍ଟୁନ୍ କରି କହିଲେ ଯେ କଂଗ୍ରେସ ଏଠି ଭଲ ପରିସ୍ଥିତିରେ ନାହିଁ, କଂଗ୍ରେସର ଯେଉଁ ଭାରତ ବନ୍ଦ, ଓଡ଼ିଶା ବନ୍ଦରେ କଂଗ୍ରେସର କେହି ଲୋକ ନାହାନ୍ତି। ଏଇସବୁ ଜିନିଷ ଆପଣଙ୍କର ଭାଇରାଲ କାଲି ହେଉଥିଲା ବା ଆଜି ସେ ମଧ୍ୟରେ ଆପଣ ପଚାରୁଛନ୍ତି। ମୋର କହିବାର କଥା ହେଉଛି, ସେ ଲୋକଟାକୁ ବିଜେପିରେ କେହି ପଚାରୁନାହାନ୍ତି, ସେ ଅଣଦେଖା ହେଇଯାଇଛନ୍ତି, ଅଣଦେଖା ହେଇଛନ୍ତି। ସେ ବିଜେପିରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବିଜେପି ତାଙ୍କ ଆଡ଼କୁ ନଜର ପକାଉ, ଏଇଥିପାଇଁ ସେ ସେଇଟାକୁ ଭାଇରାଲ କରେଇଛନ୍ତି। ସିଏ ଯେତିକି ଭାଇରାଲ କରି କହିଛନ୍ତି ଯେ କେନ୍ଦ୍ରାପଡ଼ାରେ କୌଣସି ଦୋକାନ ବଜାର ବନ୍ଦ ନଥିଲା, କେହି ଲୋକ ନଥିଲେ। ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦେଲା, ଲୋକଙ୍କୁ କାହିଁ କଂଗ୍ରେସ ଦଳ ପଇସା ଦେଇକି ଆଣିବ? ବିଜେପିର ଯେମିତି ଲୋକଙ୍କୁ ପଇସା ଦେଇକରି କିଣନ୍ତି, ଭୋଟ କିଣନ୍ତି, ସେମାନେ ଭୋଟ ପୂର୍ବରୁ ଲୋକଙ୍କୁ କିଣନ୍ତି, ଇଭିଏମ୍ ଦ୍ୱାରା ଭୋଟରେ ଜିତନ୍ତି, ତାପରେ ଜିତିଗଲା ପରେ ସରପଞ୍ଚ, ଏମ୍ପିଏସ୍ଙ୍କୁ କିଣିକିରି ଚେୟାରମ୍ୟାନ୍ କରନ୍ତି। ଆପଣ ମହାକାଳପଡ଼ାରେ ଦେଖିଲେ। ତାପରେ ବର୍ତ୍ତମାନ ଆସିଲା, ଦେଖିବେ ବିଧାୟକ ଆଉ ସାଂସଦ ସେ କିଣୁଛନ୍ତି। ରାଜ୍ୟସଭାରେ ଯେତେ ୱାକଫ ବୋର୍ଡ଼ର ଅଭାବ ପଡ଼ିଲା ରାଜ୍ୟସଭାରେ, ସେ ବିଜେଡ଼ିର 5 ଜଣ ଏମ୍ପିଙ୍କୁ 30 କୋଟି ଟଙ୍କା ଲେଖା ଦେଇକି କିଣିକି ନେଇଛନ୍ତି। ତେଣୁ ଏମାନେ ଯେଉଁମାନେ ବିକ୍ରି ହେଇଛନ୍ତି, ଆପଣ ତାଙ୍କୁ ପଚାରୁନାହାନ୍ତି ଯେ ପାଣ୍ଡିଆନ ଯୋଗୁଁ ସେମାନେ ଶାସନରେ ଅଛନ୍ତି। ଆଜି ଯଦି ପାଣ୍ଡିଆନ ନଥାନ୍ତା, ତାହେଲେ ସେ ଶାସନକୁ ଫେରି ଆସିନଥାନ୍ତେ। ପାଣ୍ଡିଆନର ଚୋରିଟାକୁ ଲୁଚେଇବା ପାଇଁ ଏମାନେ କହିଥିଲେ। ଆପଣ ବୈଜୟନ୍ତ ପଣ୍ଡାକୁ ପଚାରୁନାହାନ୍ତି ଯେ ଆପଣ କୁଆଡ଼େ କହିଥିଲେ, ବୈଜୟନ୍ତ ପଣ୍ଡା କହିଥିଲେ ଯେ ଗୋଡ଼େଇ ଗୋଡ଼େଇ ଆମେ ଧରିବୁ ପାଣ୍ଡିଆନକୁ। ସେ କେଉଁଠି କେତେ ଜୋରେ ଗୋଡ଼ଉଛନ୍ତି? ସିଏ ତାଙ୍କୁ ଗୋଡ଼ଉଛି ନା ଇଏ ତାଙ୍କୁ ଗୋଡ଼ଉଛନ୍ତି? ପଚାରନ୍ତୁ ଯେ ଲୋକ, ଗଣମାଧ୍ୟମ ପଚାରୁ ଯେ ପାଣ୍ଡିଆନ କହିଥିଲେ ଆମେ ଗୋଡ଼େଇ ଗୋଡ଼େଇ ବାନ୍ଧିକି ପୁରେଇବୁ, ବର୍ତ୍ତମାନ ସେ ଗୋଡ଼େଇ ଗୋଡ଼େଇ ବାନ୍ଧୁଛନ୍ତି ନା ତାଙ୍କ ଦ୍ୱାରା ବୈଜୟନ୍ତ ପଣ୍ଡା ଯେଉଁ 5 ଜଣ ଏମ୍ପିଙ୍କୁ ତାଙ୍କୁ ବିକିଲେ, ସେଇ ପଇସା ସେଇ ବିକ୍ରିରେ ସେ ୱାକଫ ବୋର୍ଡ଼ ବିଲ୍ଟାକୁ ପାସ୍ କରେଇଲେ। ଆଉ ବୈଜୟନ୍ତ ପଣ୍ଡାକୁ ଏବେ ପ୍ରଶ୍ନ କେନ୍ଦ୍ରାପଡ଼ା ବାଲା ପଚାରୁଛନ୍ତି ଯେ କେନ୍ଦ୍ରାପଡ଼ା ପାଇଁ ତୁମେ 20 ବର୍ଷ ଭିତରେ କ'ଣ କରିଛ? ସେପଟେ ରାଜ୍ୟସଭା 5 10 ବର୍ଷ, ଲୋକସଭା 3ଟା ଟର୍ମ, 10 ବର୍ଷ ପ୍ଲସ୍ 5 ବର୍ଷ 15 ବର୍ଷ, 25 ବର୍ଷ ହେଲାଣି ସାଂସଦ, କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? ଗୋଟିଏ ଉଦାହରଣ ଦେବି। 25 ବର୍ଷ, ଦୁଇଟା ଯୁଗ, ସେ କ'ଣ କରିଛନ୍ତି? କେନ୍ଦ୍ରାପଡ଼ାର କେତେଟା ଇଟା ଯୋଡ଼ିଛନ୍ତି ସିଏ, ଆଉ କେତେ ଟଙ୍କା ସିଏ ନେଇଛନ୍ତି କେନ୍ଦ୍ରାପଡ଼ାରୁ ବେନିଫିଟ୍? ତାଙ୍କ କେନ୍ଦ୍ରାପଡ଼ାରେ ବୁଲିବା, ରହିବା, ତାଙ୍କର ଯାହା ଯାହା ସେ ବ୍ୟବସ୍ଥା ପାଇଛନ୍ତି, ସେ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? ଗୋଟିଏ ବୁନ୍ଦା ଜଳସେଚନ କରିବା ପାଇଁ ତାଙ୍କର ଦକ୍ଷତା ଅଛି, ତାଙ୍କ ତାକତ ଅଛି? ସେ ଯେତିକି ବର୍ଷ ରହିଲେ କେତିକି ଗୋଟିଏ ବାଲ୍ଟି ପାଣି ରହିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି କହିଲେ? କିଛି କରିନାହାନ୍ତି। ଦଳ ବଦଳାଇଛନ୍ତି, ରଙ୍ଗ ବଦଳାଇଛନ୍ତି। ହେଲିକପ୍ଟର ରଙ୍ଗ ନେଳିଆ ଥିଲା, ପୁଣି ହେଲିକପ୍ଟର ରଙ୍ଗ ବଦଳିଗଲା ଗେରୁଆ। ଯେଉଁ ବୋଲେରୋରେ ଆଉଥିଲେ ସେ ଗେରୁଆ କରିଥିଲେ, ତାକୁ ପୁଣି ବଦଳେଇ ଦେଇକି ପୁଣି ଗେରୁଆ କରିଦେଲେ। ତେଣୁ ଏଇ ରଙ୍ଗ ବଦଳା ଲୋକ, ଏ ରଙ୍ଗ ବଦଳା ନେତାମାନେ ଏଠି କେନ୍ଦ୍ରାପଡ଼ାରେ ବୁଲୁଛନ୍ତି। ସେମାନେ ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ 4 ମାସ ହେଲାଣି ଜିଲ୍ଲାପାଳ ନାହାନ୍ତି, ଏଗୁଡ଼ାକ କ'ଣ କହିବେ? ଆଙ୍କର ଦମ କେତେ ଅଛି ଆମେ ଜାଣିନୁ। ଏଇ ଯେଉଁ ନେତାଟା ମୋଛଡ଼ କାଲି କହୁଥିଲା ଯେ କେନ୍ଦ୍ରାପଡ଼ାରେ କଂଗ୍ରେସ ଅନ୍ଧଭକ୍ତ, ତାକୁ ପଚାରୁନାହାନ୍ତି ଯେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ନଥିଲେ 5 4 ମାସ, ସେ କ'ଣ କରିଛନ୍ତି? କେନ୍ଦ୍ରାପଡ଼ା ତହସିଲରେ ବା 4 ଜଣ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ନାହାନ୍ତି, ସେ କ'ଣ କରିଛନ୍ତି? ସିଡିଏମ୍ ଏଠି କେନ୍ଦ୍ରାପଡ଼ା ନଥିଲେ, ସେ କ'ଣ କରିଛନ୍ତି? ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ନାହାନ୍ତି, ସେ କ'ଣ କରିଛନ୍ତି? କିଛି କରିନାହାନ୍ତି। ମିଛୁଟାରେ ଭାଉ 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 ହେଉଛନ୍ତି, ରାଉ ରାଉ ହେଉଛନ୍ତି। ତାଙ୍କର କେବଳ ପିସି କଲେକ୍ସନ୍ ହେଉଛି ମୂଳ ଲକ୍ଷ୍ୟ। ପ୍ରତିଦିନ ମିଛରେ କହି ପ୍ରତି ଅଫିସରେ ବୁଲିକିରି ଚାନ୍ଦା ଆଦାୟ କରିବା ହେଉଛି ତା'ର ଲକ୍ଷ୍ୟ। କେବଳ ଚାନ୍ଦା ଆଦାୟ କରିବା ପାଇଁ ସେଠି ରାଉ ରାଉ ହେଉଛି। ତା'ର ଔକାତ କିଛି ନାହିଁ। ତାକୁ ବିଜେପି ଦଳରେ ମଧ୍ୟ ତାକୁ ଅଣଦେଖା କରାହେଇଛି। ତେଣୁ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସେ କଂଗ୍ରେସକୁ ଟାର୍ଗେଟ କରି ମିଛରେ କହୁଛି।